ଡେଲାଙ୍ଗ ବ୍ଲକ ବେରବୋଇ ଅନ୍ତର୍ଗତ ପଞ୍ଚୁପଲା ଗ୍ରାମର ଉଲ୍ଲାସ ପ୍ରଧାନଙ୍କ ଗୁରୁବାର ଦିନ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ଝାଡ଼ା ଯାଇ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସି ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଗ୍ରାମବାସୀ ପୋଖରୀରେ ମୃତଦେହ ଭାସୁଥିବା ଦେଖି ତାଙ୍କ ଘର ଲୋକଙ୍କୁ ଅବଗତ କରାଇବା ପରେ ମୃତଦେହକୁ ଉଦ୍ଧାର କରି ଦାହ ସଂସ୍କାର କରିଛନ୍ତି ଘର ଲୋକ। ଗତକାଲି ବିଳମ୍ବିତ ରାତିରେ ଏଏସ୍ଆଇ ଗଦାଧର ନାୟକ ପାଟ୍ରୋଲିଂ କରୁଥିବା ସମୟରେ ହରିରାଜପୁର ଛକଠାରେ ଏକ ହାଇୱା ଟ୍ରକରେ ମୋରମ ବୋଝେଇ ହୋଇ ଯାଉଥିବା ଦେଖି ପଚରାଉଚରା କରିବାରୁ ଏହା ବେଆଇନ ବୋଲି ଜାଣିବା ପରେ ଟ୍ରକଟିକୁ ଜବତ କରାଯାଇ ଥାନାରେ ଅଟକ ରଖାଯାଇଥିଲା। ଗୁରୁବାର ଦିନ ପର୍ଯ୍ୟନ୍ତ ଟ୍ରକର କାଗଜପତ୍ର ନେଇ ମାଲିକ ନ ଆସିବାରୁ ଏହା ବିରୁଦ୍ଧରେ ଡେଲାଙ୍ଗ ଥାନାରେ ଗୁରୁବାର ଦିନ 271/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। 33 କେଭି ଡେଲାଙ୍ଗ ଫିଡରର ଉଚ୍ଚ କ୍ଷମତାପୂର୍ଣ୍ଣ ବିଦ୍ୟୁତ୍ ତାର ପରିବର୍ତ୍ତନ ନିମନ୍ତେ ଆସନ୍ତାକାଲି 15/9/2023 ଶୁକ୍ରବାର ଦିନ ସକାଳ 9 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଡେଲାଙ୍ଗ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିବା ନେଇ ସୂଚନା ଦେଲା ଟିପିସିଓଡିଏଲ୍। ଚିଠି ନମ୍ବର 1091ରେ ସୂଚନା ଜାରି କଲା ଡେଲାଙ୍ଗ ବିଦ୍ୟୁତ୍ ବିଭାଗ। ପାଟ୍ରୋଲିଂ ସମୟରେ ବେଆଇନ ପଥର ବୋଝେଇ 407 ଟ୍ରକ୍ ଜବତ, ଥାନାରେ ମାମଲା ରୁଜୁ। ଏଏସ୍ଆଇ ଗୋପବନ୍ଧୁ ରାଉତ ବିଳମ୍ବିତ ରାତ୍ରିରେ ପାଟ୍ରୋଲିଂ କରୁଥିବା ସମୟରେ 70ଟି ପଥର ନେଇ ଯାଉଥିବା ଏକ 407 ଟ୍ରକକୁ ଅଟକାଇ କାଗଜପତ୍ର ମାଗିଥିଲେ। ଡ୍ରାଇଭର ଜଣକ ସଠିକ୍ ପେପର ଦେଖାଇ ନ ପାରିବାରୁ ଏହାକୁ ବେଆଇନ ଜାଣିପାରି ଡେଲାଙ୍ଗ ଥାନାରେ ଅଟକ ରଖାଯାଇଥିଲା। ଗୁରୁବାର ଦିନ ପର୍ଯ୍ୟନ୍ତ ଏହି ଟ୍ରକର ସଠିକ୍ ଆଇନଗତ ପ୍ରମାଣ ନ ମିଳିବାରୁ ଏହା ବିରୁଦ୍ଧରେ ଗୁରୁବାର ଦିନ ଡେଲାଙ୍ଗ ଥାନାରେ 272/23ରେ ମାମଲା ରୁଜୁ କରାଯାଇଥିବା ସୂଚନା ହସ୍ତଗତ ହୋଇଛି।
ଆଜି ଗୁରୁବାର ରାତ୍ର 9ଟା 30 ମିନିଟ୍ ସମୟରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ଆଶାକର୍ମୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କର ମାତ୍ର 45 ବର୍ଷ ବୟସରେ ଅକାଳ ବିୟୋଗ ହୋଇଯାଇଛି। ତେବେ ସୂଚନାଯୋଗ୍ୟ କି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି।